ମାତ୍ର 26 ବର୍ଷ ବୟସରେ କୋଟିପତି ହୋଇଯାଇଥିଲେ ଅର୍ଚ୍ଚନା ନାଗ। କଳାହାଣ୍ଡି କେସିଙ୍ଗାର ଝିଅ ଅର୍ଚ୍ଚନା ନାଗ। ଆସନ୍ତୁ ଜାଣିବା ତାଙ୍କର ପରିବାର, ତାଙ୍କର ସମ୍ପତ୍ତି ଏବଂ ତାଙ୍କ ଘର ବିଷୟରେ କିଛି ଅଜଣା କଥା। ତେବେ ଦର୍ଶକ ବନ୍ଧୁ, ମାତ୍ର 26 ବର୍ଷ ବୟସରେ ସେ ରାଣୀ ଭଳି ରାଜ କରୁଥିଲେ ଆଉ କୋଟି କୋଟି ଟଙ୍କା ମଧ୍ୟ ରୋଜଗାର କରୁଥିଲେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଅର୍ଚ୍ଚନା ନାଗଙ୍କ ଘର ସମ୍ପତ୍ତି ବିଷୟରେ। ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ମୋବାଇଲରୁ ଏ ମୋବାଇଲରୁ ସେ ମୋବାଇଲ ଅର୍ଚ୍ଚନାଙ୍କ ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଆପଣମାନେ ଜାଣିଥିବେ ଅର୍ଚ୍ଚନା ନାଗକୁ, ତାଙ୍କ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପୋଲିସ ମଧ୍ୟ ଅର୍ଚ୍ଚନାର ଘର, ଫାର୍ମ ହାଉସ ଆଉ କାର ସୋରୁମରେ ମଧ୍ୟ ଚଢ଼ାଉ ଜାରି ରଖିଛି। ପୋଲିସ ମଧ୍ୟ ଅର୍ଚ୍ଚନାର ସମ୍ପତ୍ତି ଦେଖି ତାଜୁବ ହୋଇଯାଇଛି। ତେବେ ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ କଥା ହେଉଛି, ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଭିଡ଼ିଓରେ ସେଇ ସୁନ୍ଦରୀ, ସେଇ ରାଣୀ ମହୁମାଛି ଅର୍ଚ୍ଚନା କୋଟି କୋଟି ସମ୍ପତ୍ତିର ମାଲିକାଣୀ। ଅର୍ଚ୍ଚନା ନାଗ ଦେହ ବିକି କୋଟି କୋଟି ଟଙ୍କା ରୋଜଗାର କରୁଥିବା ନିଜେ ମଧ୍ୟ ସ୍ୱୀକାର କରିଛି। ତେବେ ଦର୍ଶକ ବନ୍ଧୁ, ସେ ଏମିତି ଏକ ବିଳାସପୂର୍ଣ୍ଣ ଘର କରିଛି, ଯେଉଁ ଘରେ ଫିଲ୍ମ ସୁଟିଂ ହେବା ସହିତ ସିରିଏଲ, ୱେବ୍ ସିରିଜ ସବୁ ମଧ୍ୟ ସେ ଘରେ ସୁଟିଂ ହେଉଥିଲା। ତା ବାବଦରେ ଅର୍ଚ୍ଚନା ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଭଡ଼ା ନେଉଥିଲେ। ତା ବାଦେ ଅର୍ଚ୍ଚନା ନାଗ ରାତି ହେଲେ ନେତା, ମନ୍ତ୍ରୀ, ବିଧାୟକ, ପ୍ରଯୋଜକମାନଙ୍କୁ ହାତରେ ରଖିଥିଲା ଆଉ ସେମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲା ଆଉ ତାଙ୍କଠୁ କୋଟି କୋଟି ଟଙ୍କା ମଧ୍ୟ ଲୁଟୁଥିଲା। ତେବେ ଦର୍ଶକ ବନ୍ଧୁ, ଏଥିରେ ମାଷ୍ଟର ମାଇଣ୍ଡ ଥିଲା ତାର ସ୍ୱାମୀ। ତାର ସ୍ୱାମୀ ଜଗବନ୍ଧୁ ଖଟ ତଳେ, ଘରଠୁ ଖଟ ତଳରୁ ଆରମ୍ଭ କରି କବାଟ ଝରକା ସବୁଆଡ଼େ କ୍ୟାମେରା, ସିକ୍ରେଟ କ୍ୟାମେରା ମଧ୍ୟ ଫିଟ୍ କରିଥିଲା। ଅର୍ଚ୍ଚନା ଯେଉଁ କଷ୍ଟମରକୁ ଡାକି ଆଣୁଥିଲା ତା ବେଡକୁ, ତାପରେ ଜଗବନ୍ଧୁ ମଧ୍ୟ ସେଇ କ୍ୟାମେରାରେ ରେକର୍ଡ କରୁଥିଲା। ତାପରେ ବ୍ଲାକମେଲ ପ୍ରକ୍ରିୟା ଆରମ୍ଭ ହେଉଥିଲା, କାରଣ ବଡ଼ ବଡ଼ିଆ ନେତା ଆଉ ବଡ଼ ବଡ଼ିଆ ମନ୍ତ୍ରୀମାନେ ମଧ୍ୟ ତାଙ୍କ ଲୋକ ଲଜ୍ଜାକୁ ସହି ସେମାନେ ଯାହା ଯେଉଁ ସବୁ ଡିଲ୍ କରୁଥିଲେ, ସେସବୁ ମଧ୍ୟ ତାଙ୍କୁ ଦଉଥିଲେ। ତେବେ ଦର୍ଶକ ବନ୍ଧୁ, ଅର୍ଚ୍ଚନା ଏବେ ଭୁବନେଶ୍ୱରରେ ରହିକି ଏଇସବୁ କାରନାମା ମଧ୍ୟ ଚଲାଉଥିଲେ। ତେବେ ଦର୍ଶକ ବନ୍ଧୁ, ଜଣେ ବ୍ୟକ୍ତି ଯଦି କୋଟି କୋଟି ଟଙ୍କା ମାସକୁ ଇନକମ୍ କରୁଛି, ତାର ବାର୍ଷିକ ଆୟ କେତେ ହେଉଥିବ ଆପଣମାନେ ମଧ୍ୟ ଜାଣିପାରୁଥିବେ। ତେବେ ଅର୍ଚ୍ଚନା ଏକ ସାଧାରଣ ମହିଳା ଥିଲେ। ତାପରେ ସେ ବଡ଼ ବଡ଼ ନେତା, ଅଭିନେତା, ରାଜନେତା ଏବଂ ପ୍ରଯୋଜକମାନଙ୍କୁ ବନ୍ଧୁତା ସ୍ଥାପନ କଲେ। ତାପରେ ବନ୍ଧୁତା ହେଲା ପରେ ତାଙ୍କୁ ନିମନ୍ତ୍ରଣ କରି ଘରକୁ ଡାକନ୍ତି ଆଉ ଘରେ ଆଖି ଠାରରେ ହୋଇଯାଏ ଖେଳ। ତାପରେ ଆରମ୍ଭ ହୁଏ କ୍ୟାମେରା, ଜଗବନ୍ଧୁର ମାଷ୍ଟର ମାଇଣ୍ଡ। ଏଇଭଳି କାମ ସବୁ କରି ଅର୍ଚ୍ଚନା ଆଜି କୋଟି କୋଟି ଟଙ୍କା ରୋଜଗାର କରେ। ଦର୍ଶକ ବନ୍ଧୁ, ଆପଣଙ୍କର ମତାମତ କ'ଣ ରହିଛି ନିହାତି ଲେଖିବେ। ଆଜି ପାଇଁ ରହୁଛି, ନମସ୍କାର।